ସନ୍ତରାଗଢିଆରେ ବିଜେପିର ବିଶାଳ ଯୁବ ସମାବେଶ। 6000ରୁ ଉର୍ଦ୍ଧ୍ୱ ଯୁବକ ସମାବେଶରେ ନୀଳଗିରିରେ ଡବଲ ଇଞ୍ଜିନ୍ ପାଇଁ ଭୋଟ ଭିକ୍ଷା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିର୍ବାଚନର ରଣଦୁନ୍ଦୁଭି ବାଜି ସାରିଛି। ନୀଳଗିରିରେ ତାର ସବୁଠୁ ବେଶୀ ପ୍ରଭାବ ପରିଲକ୍ଷିତ ହୋଇଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଞ୍ଚଳିକ ଦଳ ବିଜେଡି ଓ ଜାତୀୟ ଦଳ ବିଜେପିର ପ୍ରାର୍ଥୀ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ବିଜେଡି ପଞ୍ଚଲିଙ୍ଗେଶ୍ୱରରେ ଯୁବ ସମାବେଶ କରିଥିବା ବେଳେ ଆଜି ବିଜେପି ପକ୍ଷରୁ ସନ୍ତରାଗଡ଼ିଆଠାରେ 6000ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ନେଇ ଏକ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଥିବା ଦେଖାଯାଇଛି। ଉକ୍ତ ସମାବେଶରେ ଯୋଗ ଦେବା ପାଇଁ ଆଜି ପୂର୍ବାହ୍ନ 11 ଘଟିକାରେ କେନ୍ଦ୍ର ରେଳମନ୍ତ୍ରୀ ଯୁବ ବିଜେପି ବହୁ କର୍ମକର୍ତ୍ତା, ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ ଉଭୟଙ୍କୁ ଭବ୍ୟ ସ୍ୱାଗତ କରି 1000ରୁ ଉର୍ଦ୍ଧ୍ୱ ଏକ ମୋଟରସାଇକେଲ ରାଲି ସନ୍ତରଗାଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ବିଶାଳ ଯୁବ ସମାବେଶକୁ ଦେଖି ସେମାନଙ୍କୁ ଉଦ୍ବୋଧନ ଦେବା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ, ବିଶାଳ ଯୁବ ସମାବେଶରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ନୀଳଗିରି ଯୁବକମାନଙ୍କର ଅନେକ ଶ୍ରଦ୍ଧା ଓ ବିଶ୍ୱାସ ପ୍ରତାପ ନନା ଓ ସନ୍ତୋଷ ଭାଇଙ୍କ ପ୍ରତି ରହିଛି। ଏହି ଶ୍ରଦ୍ଧା ଓ ବିଶ୍ୱାସକୁ ଆଗାମୀ ଜୁନ୍ 1 ତାରିଖରେ ପ୍ରତାପ ନନାଙ୍କୁ ଗୋଟିଏ ପଦ୍ମଫୁଲ ଓ ସନ୍ତୋଷ ଭାଇଙ୍କୁ ଗୋଟିଏ ପଦ୍ମଫୁଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ଉପସ୍ଥିତ ହଜାର ହଜାର ଯୁବକ, ଯୁବତୀ ଓ ସମସ୍ତ ବିଜେପିର କର୍ମକର୍ତ୍ତା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥି ନିମନ୍ତେ ଆୟୋଜିତ ସଭାରେ ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ନିଜ ନିଜ ବକ୍ତବ୍ୟରେ ଉଭୟଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରି ଜିତାଇବା ସହିତ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ଯୁବ ସମାବେଶ ଆୟୋଜିତ ସଭାମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର କେନ୍ଦ୍ରୀୟ ସଂଯୋଜକ ଭୈରବ ଶର୍ମା, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ସଭାପତି ବଳରାମ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ଈଶ୍ୱରପୁର ସରପଞ୍ଚ ସାଧନା ମଳିକ, ଡିଏନ୍ପୁର ସମିତି ସଭ୍ୟା ପଦ୍ମଜା କାନୁନଗୋ, ନୀଳଗିରି ନିର୍ବାଚନ ମଣ୍ଡଳୀ ସଂଯୋଜକ କରୁଣାକର ପଣ୍ଡା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ କମଳଲୋଚନ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ସମ୍ମିଳନୀ ପରିଚାଳନାରେ ଉପସ୍ଥିତ ରହି ସହଯୋଗ କରିଥିବା ଦେଖାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ନୀଳଗିରିର ଏଇ ସ୍ୱାଭିମାନୀ ମାଟିରେ ଆଜି ଲୋକଙ୍କର ଯାହା ଉତ୍ସାହ ଦେଖାଯାଉଛି, ସେଟା ଅଭୂତପୂର୍ବ, ସେଟା ଐତିହାସିକ। ଲୋକ ସମସ୍ତେ ସ୍ପଷ୍ଟ ଭାବରେ ହୃଦୟରେ, ମନରେ ନିଶ୍ଚିତ କରିପାରିସାରିଛନ୍ତି ଯେ ଏଇଥରେ ଦୁଇଟି ଯାକ ପଦ୍ମକୁ ହିଁ ଭୋଟ ଦେବେ। ଆଉ ପ୍ରତାପ ନନା ଯେଉଁଭଳି ଭାବରେ ସେବା କରିଛନ୍ତି ନୀଳଗିରିରେ, ଆମର ସନ୍ତୋଷ ଭାଇ ଯେଉଁଭଳି ଭାବରେ ସୁଖ ଦୁଃଖରେ ଲୋକଙ୍କ ସାଙ୍ଗରେ ଖଟିଛନ୍ତି, ତାଙ୍କର କଷ୍ଟକୁ ଦୂରେଇଛନ୍ତି, ସେଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଏଇଥରେ ନୀଳଗିରି ମାଟିରେ ବହୁତ ମାର୍ଜିନରେ ଭୋଟ ମିଳିବ।
ସାର୍, କେମିତି ଉତ୍ସାହ ଅଛି ଆପଣ?
ବହୁତ ପ୍ରଚଣ୍ଡ ଉତ୍ସାହ ଅଛି। ଯାହା ରେଲୱେ ଚାଲିଲା ନୀଳଗିରିକୁ, ସେଇ ରେଲୱେ ପାଇଁ ଲୋକ ଭାରି ଉତ୍ସାହିତ। ଆଉ ଲୋକ କହିଛନ୍ତି ଯେ ଏଠି ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମ ଚାଲୁ କରିବାର ଅଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ମୁଁ କହୁନି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମଧ୍ୟ ଇମିଡିଏଟଲି ଏଇ କାମଟା ମଧ୍ୟ ହେଇଯିବ। ଏଠି ରିଜର୍ଭେସନ କାଉଣ୍ଟର ବି ହେଇଯିବ।
ସାର୍, ମୋଦିଙ୍କ ଯୋଉ 400 ପାର
ଆଉ ଯାହା କେଉଁଝରକୁ କନେକ୍ସନ ପାଇଁ ଲୋକଙ୍କର ସମସ୍ତଙ୍କ ସାଇଡ଼ରୁ ଗୋଟେ ଆସିଛି ଡିମାଣ୍ଡ, ସେଟା ମଧ୍ୟ ମୁଁ ଦେଖିବି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଉ, ସେଟା ମଧ୍ୟ ମୁଁ ବିଚାର କରିବି।
ସାର୍, 400 ପାର ନାରା ନୀଳଗିରିରେ କେତେ ବଡ଼ ଭୂମିକା ରହିବ?
ବହୁତ ବଡ଼ ଭୂମିକା ରହିବ। ମୁଁ ସବୁ ନୀଳଗିରିବାସୀଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମୋଦିଜୀଙ୍କୁ ଆଶୀର୍ବାଦ ରଖନ୍ତୁ। ମୋଦିଜୀଙ୍କର ଆଶୀର୍ବାଦ ଆପଣଙ୍କୁ, ମୋଦିଜୀଙ୍କୁ ଯାହା ଆଶୀର୍ବାଦ ଦେବାର ଅଛି, ସେଟା ପ୍ରତାପ ନନା ଆଉ ସନ୍ତୋଷ ଭାଇଙ୍କ ମାଧ୍ୟମରେ ଆପଣଙ୍କର ଆଶୀର୍ବାଦ ମିଳିବ।
Okay sir.
ନୀଳଗିରିବାସୀ ପୁରା ଉତ୍ସାହର ଉନ୍ମାଦିତ ହେଇଯାଇଛନ୍ତି। ଏଥର ବିଜେଡ଼ିକୁ ଧରାଶାୟୀ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, "ଅବକି ବାର 400 ପାର", ତାକୁ ପୁରା କରିବେ। ଓଡ଼ିଶାରେ ବିଜେପି ସରକାର ଆସିବ। 25 ବର୍ଷର ଭ୍ରଷ୍ଟାଚାରପୂର୍ଣ୍ଣ କୁସଂସ୍କାର ଭରା କୁଶାସନର ସମାପ୍ତି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ସାରା ଓଡ଼ିଶାରେ ଉଡ଼ିବ।
ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବିଜେପିର ପତାକା ଉଡ଼ିବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ନୀଳଗିରି ନିଜକୁ ସାମିଲ କରିବ।
ନା, ଦୁଇ ଦୁଇଟା ଚ୍ୟାଲେଞ୍ଜ ବିଜେଡି ପାଇଁ ଆପଣ ରଖିଲେ। ଗୋଟେ, ନବୀନ ପଟ୍ଟନାୟକ ଯଦି ଖୋଲା ମଞ୍ଚରେ ଏମିତି ଭାଷଣ ଦେବେ, ତାହେଲେ ଆପଣ ସନ୍ନ୍ୟାସୀ ନେବେ ରାଜନୀତିରୁ। ଅନ୍ୟଟି, ଲେଖାଶ୍ରୀ ଯଦି ଆପଣଙ୍କର ସମ୍ପତ୍ତି ଅଧିକା ଦେଖାଇ ପାରେ, ତାହେଲେ ଆପଣ ତାଙ୍କ ଜୁତା ଦେବେ। ଖୋଲା ଚ୍ୟାଲେଞ୍ଜ କେମିତି କ'ଣ ରହିଲା? ଏ ଚ୍ୟାଲେଞ୍ଜ ଗ୍ରହଣ
ପ୍ରଶ୍ନ ନାହିଁ, ସେ ଯାହା ମିଛ କଥା ସେ କହୁଛନ୍ତି ବିଜେଡି ଯାହା ମିଛର ସୌଦାଗର ସେମାନେ।
ଓକେ, ପ୍ରଚାର କରୁଛନ୍ତି, କେମିତିକା ମାହୋଲ ରହିଛି?
କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରର ନିର୍ବାଚନ କଲେକ୍ଟର ଥିଲେ, ସେ ସମୟରେ ଯେ ପ୍ରକାର ଭାବରେ ଲୋକସେବା କରିଥିଲେ, ଆଜି ସେ ଦେଖୁଛନ୍ତି ଲୋକଙ୍କର ପ୍ରବଳ ଉତ୍ସାହ ଅଛି। ଏ ଉତ୍ସାହଟା ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଉତ୍ସାହ। ପରିବର୍ତ୍ତନ ଉତ୍ସାହ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, ଭୋଟିଂ ପରସେଣ୍ଟେଜ ବଢ଼େ। ଯେମିତି ଗୋଟେ ପରିବର୍ତ୍ତନ ଉତ୍ସାହ ଆସିଲେ, ଏଠି ଯେ ପ୍ରକାର ପରିବର୍ତ୍ତନ ହେଇଛି, ସାରା ଓଡ଼ିଶାର ଯେମିତି ଲୋକ ଚାହୁଁଛନ୍ତି ଯେ ଏଠି ସରକାର ପରିବର୍ତ୍ତନ ହଉ, ଏଠି ବି ନୀଳଗିରିରେ ଆହୁରି ବେଶୀ ପରିମାଣରେ ଚାହୁଁଛନ୍ତି। କାରଣ ଏଇଠି ପ୍ରଥମ ପର୍ଯ୍ୟାୟରେ ଲୋକ ବଢ଼ିଲା ମିଶ୍ରଣ ହେଇଛି ଏବଂ ଏଠିକା ଲୋକମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ସେମାନେ ଏଠି ଯେଉଁ ପ୍ରକାର ଗୋଟେ ବେଇମାନକୁ ସେମାନେ କୁଠାରଘାତ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖୁଛି ପୁରା ପ୍ରବଳ ଗୁଳୁଗୁଳି ଗରମ ସତ୍ତ୍ୱେ ଆମର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଏଠି 7-8 କିଲୋମିଟର ବାଇକ୍ ରାଲି କରିକି ଆସିଲେ ଏବଂ ବାଇକ୍ ରାଲି ବାଟ ବାଟ ସେମାନେ ତାଙ୍କୁ କି ପ୍ରକାର ଭାବରେ ସ୍ୱାଗତ କରିଥାନ୍ତି। ଏଥିର ସେ ନୀଳଗିରି ପାଇଁ ଯେଉଁ ଅବଦାନ ଦେଇଛନ୍ତି, ଇଏ ତ ବୋଧେ ଆଉ ସେକେଣ୍ଡ ଟାଇମ୍ ହେଇପାରିବ। ଯେଉଁଟା ପ୍ରଥମ ହେଲା, ଆଉ କେବେ ନୀଳଗିରି ଦ୍ୱିତୀୟ ଥର ରେଲୱେ ହେଇଛି। ଯେ ପ୍ରଥମ ଏବଂ ଶେଷ ଥର ପାଇଁ ସେ ନୀଳଗିରିକୁ ଯେଉଁ ରେଲୱେ ଆସିଲା, ନୀଳଗିରିବାସୀ ତାଙ୍କ ପରପିଢ଼ି ପରପିଢ଼ି ଯେତେ ପିଢ଼ି ଥିବେ, ସେ ମନେ ରଖିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ, ଆମ ନୀଳଗିରି ରେଲୱେ ଆଣିଥିଲେ। ୟା ପରେ ପୁଣି ଅନ୍ୟାନ୍ୟ ଜିଲ୍ଲାକୁ, ଅନ୍ୟ ପୁରୀକୁ, ବିଭିନ୍ନ ଜାଗାକୁ ଚାଲିବା ପାଇଁ ସେ ଯୋଜନା କରୁଛନ୍ତି, କହୁନାହାନ୍ତି। କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ସହିତ ପ୍ରଥମ ଶ୍ରୀକ୍ଷେତ୍ରର କନେକ୍ଟିଭିଟି, ଲୋକମାନଙ୍କର ହୃଦୟର କନେକ୍ଟିଭିଟି ରେଲୱେ ଦ୍ୱାରା ସେ କରିବେ। ଏଟା ଆମେ ବି ତାଙ୍କ ପାଖରେ ଆଗ୍ରହ ରଖିଛୁ ଏବଂ ସେ ସେଟାକୁ ସେ କହୁନାହାନ୍ତି, କିନ୍ତୁ କରିବେ।
Thank you.